ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଆଜ୍ଞାପ୍ରସାଦ ଠାରେ ସପ୍ତାହ ବ୍ୟାପୀ ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନ ମହାଯଜ୍ଞ କାର୍ଯ୍ୟକ୍ରମ ଆଜ୍ଞାପ୍ରସାଦ ଗ୍ରାମବାସୀ ଓ ଗଜାନନ ଯୁବକ ସଂଘ ସହଯୋଗରେ ଅନୁଷ୍ଠିତ ହେଉଛି। ଏହା 6 ବର୍ଷ ହେଲା ହୋଇ ଆସୁଅଛି। 7/11/2024 ଗୁରୁବାରଠାରୁ ଆରମ୍ଭ ହୋଇ 14/11/2024 ଗୁରୁବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରବକ୍ତା ଭାବରେ ବୃନ୍ଦାବନର ଶ୍ରୀ କଳାକୃଷ୍ଣ ଦାସ ମହାରାଜ ଯୋଗ ଦେଇ ପ୍ରତ୍ୟହ ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ଶ୍ରୀମଦ୍ ଭାଗବତ ଗୀତା ସମ୍ପର୍କରେ ପାରାୟଣ ଓ ପ୍ରବଚନ ପ୍ରଦାନ କରୁଛନ୍ତି। ରବୀନ୍ଦ୍ର ନାୟକ ମଞ୍ଚ ସଞ୍ଚାଳନ କରୁଥିବା ବେଳେ ଆଚାର୍ଯ୍ୟ କଥାବ୍ୟାସ ଭାବରେ ଶ୍ରୀ ହାଡ଼ୁବନ୍ଧୁ ଦାସ ରହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ସମସ୍ତ ଜୀବର ସୃଷ୍ଟିକର୍ତ୍ତା। ତାଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ, ଯାହାଠାରେ ପ୍ରଭୁ ବୁଦ୍ଧି, ବିବେକ ଓ ଅନନ୍ତ ଜ୍ଞାନ ଭରି ଦେଇଛନ୍ତି। ସେ କିପରି ସମାଜରେ ପରମାର୍ଥିକ ସୁଖ, ଶାନ୍ତି ଓ ଆନନ୍ଦରେ ଚଳି ଅନ୍ୟକୁ ଚଳାଇବାରେ ସହାୟକ ହୋଇପାରିବ, ସେଥିପାଇଁ ମହାପ୍ରଭୁ ଏକ ମାଧ୍ୟମ ବ୍ୟବସ୍ଥା କରିଯାଇଛନ୍ତି। ତାହା ହେଉଛି ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର ଓ ପୁରାଣ। ସେ ସବୁର ସାରତତ୍ତ୍ୱ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହାର ପଠନ ଶ୍ରବଣରେ ମନୁଷ୍ୟ ଚିତ୍ତ ଆତ୍ମା ଶୋଧନ ହୋଇ ମୁକ୍ତି ପ୍ରାପ୍ତ ହୁଏ। ଏହିପରି ମହାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗନ୍ନାଥ ପ୍ରସାଦ ବ୍ଲକ କୃଷି ଅଧିକାରୀ ଭବାନୀ ଶଙ୍କର ମହାପାତ୍ର ଓ ସମ୍ମାନିତ ଅତିଥି ରୂପେ ବରିଷ୍ଠ ଆଇନଜୀବୀ ନିରାକାର ସାହୁ ଯୋଗ ଦେଇଥିଲେ। ଭକ୍ତି ମାର୍ଗରେ ଚାଲିଲେ ଆମର ସବୁ ମଙ୍ଗଳ ହେବ ବୋଲି ଶ୍ରୀ ମହାପାତ୍ର କହିଥିଲେ। ସେହିପରି ପ୍ରଭୁ ଜଗନ୍ନାଥ ଭାବ ଓ ଜୀବନ୍ତ ଠାକୁର, ସେ ସବୁଠି ବିଦ୍ୟମାନ। ତାଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରି ଜୀବନ ଅତିବାହିତ କରିବା ସହିତ ସ୍ଥିତପ୍ରଜ୍ଞ ହୋଇ ଯେକୌଣସି ପରିସ୍ଥିତି ଆସୁ, ପ୍ରଭୁ ଜଗନ୍ନାଥଙ୍କ ଶରଣରେ ରହି ଜୀବନ ବିତାଇବା ପାଇଁ ସମ୍ମାନିତ ଅତିଥି ବରିଷ୍ଠ ଆଇନଜୀବୀ ନିରାକାର ସାହୁ କହିଥିଲେ। ଗଜାନନ ଯୁବକ ସଂଘର ବିଜ୍ଞକାନ୍ତ ପ୍ରଧାନ, ରାମକୃଷ୍ଣ ପ୍ରଧାନ, ସ୍ୱାଧୀନ ପଲାଇ, ବିଚିତ୍ର ପ୍ରଧାନ, ଶିବଦେଶ ପ୍ରଧାନ, ସୁମନ୍ତ, ସୁକାନ୍ତ, ଅନୁତ, ଅରୁଣ, ବ୍ରହ୍ମାନନ୍ଦ, କାହ୍ନୁ, ଲକ୍ଷ୍ମୀ, ରବୀନ୍ଦ୍ର, ଲକ୍ଷ୍ମୀକାନ୍ତ, ସରୋଜ, ଚିତ୍ତରଞ୍ଜନ, ସନ୍ତୋଷ, ଦେବାଶିଷ, ଶଙ୍କର, ଟୁନା, ବୁଲୁ, ରଞ୍ଜିତ, କୈଳାସ, ରଞ୍ଜନ, ବିଭୂତିଭୂଷଣ, ଅଶୋକ, ଆଲୋକ ପ୍ରମୁଖ ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନ ମହାଯଜ୍ଞ କାର୍ଯ୍ୟକ୍ରମରେ ସହଯୋଗ କରିବା ଆଜ୍ଞାପ୍ରସାଦ ଗ୍ରାମବାସୀ ବୃନ୍ଦ ସହାୟତା କରୁଛନ୍ତି। ପ୍ରତ୍ୟହ ଅଞ୍ଚଳର ବହୁ ଭକ୍ତଙ୍କର ସମାଗମ ହୋଇ ଭାଗବତ ଶ୍ରବଣ କରିବା ସହିତ ଅନ୍ନ ପ୍ରସାଦର ସେବନ କରୁଛନ୍ତି। Bureau report, Nilachakra live.
କନ୍ଦାୟ ପ୍ରଣତାତିହାୟ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ।
ଏହି ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ, ସମ୍ମାନୀୟ ଅତିଥି ମହୋଦୟ, ସେ ହେଉଛନ୍ତି ଜଣେ ଏ ଅଞ୍ଚଳର ଆଇନଜୀବୀ ତଥା ବହୁତ ସୁଖ ଦୁଃଖ କାମରେ ଲୋକଙ୍କର ସେ ସେବାରେ ମଧ୍ୟ ଅନୁପ୍ରାଣିତ ହୁଅନ୍ତି। ତେଣୁ ଏହିପରି ବ୍ୟକ୍ତିକୁ ପାଇ ଆଜି ଆମ ମଞ୍ଚ ଧନ୍ୟ ହୋଇଯାଇଛି। ମୁଁ ସେଇ ମହାବାବୁଙ୍କୁ ଅନୁରୋଧ କରିବି, ସେ ଆମକୁ ଏଇ ଆଧ୍ୟାତ୍ମିକ ଚେତନା ଉପରେ ଦୁଇ ପଦ ଆମକୁ ପରିପ୍ରକାଶ କରିବେ। ହରି ଓମ୍।
ଜୟ ଜଗନ୍ନାଥ। ଆଜିର ଏହି ଶୁଭ ସନ୍ଧ୍ୟାରେ ମୁଁ ସମସ୍ତଙ୍କୁ ପ୍ରଣିପାତ କରୁଛି। ଜଗନ୍ନାଥଙ୍କର ଯେଉଁ ଗାଥା ଏଠାରେ 7 ଦିନ ବ୍ୟାପୀ ଚାଲିବ, ଏହା ବହୁତ ସୁନ୍ଦର କଥା।
ଏବଂ ଆମ ଅଞ୍ଚଳ ପାଇଁ ମଧ୍ୟ ଏହା ବହୁତ ଶିକ୍ଷଣୀୟ। ଗଜାନନ ଯୁବକ ସଂଘ ତରଫରୁ ଯେଉଁ ଏହି କାର୍ଯ୍ୟକ୍ରମ କରାଯାଉଛି, ପ୍ରକୃତରେ ସେମାନେ ବହୁତ ଧନ୍ୟବାଦ ପାତ୍ର। ଜଗନ୍ନାଥଙ୍କ କଥା ଏଠାରେ ଶ୍ରବଣ ମାତ୍ରେ ସମସ୍ତଙ୍କର ମନରେ ବହୁତ ଆନନ୍ଦ ଖେଳିଯାଉଛି। ବହୁତ ଖୁସିର କଥା ଯେ ଆଜ୍ଞା ପ୍ରସାଦରେ ଏପରି ଏକ ବହୁତ ଭଲ ପ୍ରୋଗ୍ରାମ ହୋଇପାରୁଛି ତଥା ବୃନ୍ଦାବନରୁ କହି ଆସି ଆମର ପ୍ରବଚକ ମହୋଦୟ ବହୁତ ଭଲ ପ୍ରବଚନ ଦେଉଛନ୍ତି। ଏ ତ ଭାଗବତ କଥା। ଭାଗବତ ସବୁଠାରୁ ଏକ ସବୁ ଯେତେ ଗ୍ରନ୍ଥ ଅଛି।
ଭବିଷ୍ୟତରେ ଦୁଃଖ ଆରମ୍ଭ କରି ଆପଣଙ୍କ ସବୁ ଦୁଃଖରେ ନିବାରଣ କରନ୍ତୁ। ମଣିଷର ବ୍ୟସ୍ତବହୁଳ କର୍ମ ଜୀବନ ଭିତରେ ଆମେମାନେ କିଛି ସମୟ ବାହାର କରି ଯଦି ଭଗବାନଙ୍କ ବିଷୟରେ ଚିନ୍ତା କରିବା, ତାର ପ୍ରଭାବ ସୁଦୂର ପ୍ରସାର। କାହାର ବୟସ ଉପସ୍ଥିତ ହେଇଗଲାଣି, କିଏ ଯୌବନରେ ଅଛି, କିଏ କୌମାରରେ ଅଛି, କିଏ ଶୈଶବ ଅବସ୍ଥାରେ ଅଛି, ଏଠି ସବୁ ଶ୍ରେଣୀର ଶ୍ରୋତା ଅଛନ୍ତି। ମୋ ଜୀବନରେ ଏଭଳି ଅନୁଭୂତି ମୁଁ କେବେ ବି ପାଇନଥିଲି, ଭବିଷ୍ୟତରେ ମିଳିବ କି ନାହିଁ ସନ୍ଦେହ। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ, ମୋତେ ଏତିକି ଡାକିଛନ୍ତି। ଆଧ୍ୟାତ୍ମିକ ଚର୍ଚ୍ଚା କରିବା ପାଇଁ ଆମମାନଙ୍କର ଯୋଗ୍ୟତା ନାହିଁ। ଠାକୁରଙ୍କ ବିଷୟରେ କୌଣସି ଆଲୋଚନା କରିବା ପାଇଁ ହେଲେ ପ୍ରଥମେ ସମର୍ପଣ ଭାବ ସମସ୍ତଙ୍କର ଦରକାର, ଯୋଉଟା କି ଆପଣମାନଙ୍କ ପାଖରେ ଅଛି। ଏ କାର୍ଯ୍ୟବ୍ୟସ୍ତ ଜୀବନ ଭିତରୁ ଏ ଗୋଟେ ନୂଆ ପରିବେଶରେ ମୁଁ ଯେତେବେଳେ ଠାକୁରଙ୍କ ପାଖରେ ବସିଛି, ମୋ ଜୀବନରେ କିଛି ଘଟିଥିବା ଅଲୌକିକ କାହାଣୀ ମଧ୍ୟ ମୋର ବାରମ୍ବାର ମନେ ପଡ଼ିଯାଉଛି। ଏଠି ଆମେ ଜଗନ୍ନାଥଙ୍କୁ କିଏ।